ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ ପଦ୍ୟ ଆଗେଇ ଚାଲର ବ୍ୟାକରଣ ଓ ବ୍ୟାବହାରିକ ଜ୍ଞାନର ଉତ୍ତର ସବୁ ଲେଖିବା। 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆମେ ଆଜି ଉତ୍ତର ଲେଖିବା। ତାହେଲେ ପ୍ରଶ୍ନ ନମ୍ବର 6 ଦେଇଛି, ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ମୁଁ ଯେଉଁ ଶବ୍ଦର ଦୁଇରୁ ଅଧିକ ମଧ୍ୟ ହେଇଛି, ତାର ପ୍ରତିଶବ୍ଦ ଲେଖିଦେଇଛି। ପ୍ରଥମ ଶବ୍ଦ ଦେଇଛି ପଥ। ପଥର ପ୍ରତିଶବ୍ଦ ଗୁଡ଼ିକ ହେଲା ରାସ୍ତା, ସଡ଼କ, ମାର୍ଗ। ତାପରେ ଦେଇଛି ପାଦ। ପାଦର ପ୍ରତିଶବ୍ଦ ହେଲା ପୟର, ଚରଣ, ପଦ। ସୌମ୍ୟ, ସୁନ୍ଦର, ସୁଦର୍ଶନ, ପ୍ରଶାନ୍ତ। ତାପରେ ଦେଇଛି ପାଦପ, ଗଛ, ବୃକ୍ଷ, ତରୁ। ମିଷ୍ଟ, ମିଠା, ମଧୁର। 7 ନମ୍ବର ବିପରୀତ ଶବ୍ଦ ବା ଆମର ଅପୋଜିଟ୍ ୱାର୍ଡ। ଆଶୀର୍ବାଦର ବିପରୀତ ଶବ୍ଦ ଅଭିଶାପ। ଗୁଣୀର ନିର୍ଗୁଣୀ, ଦେବତା ଦାନବ, ବନ୍ଧନ ମୁକ୍ତ, ସୁପ୍ତ ଜାଗ୍ରତ। ବହୁତ ଅଳ୍ପ, କମ୍ ମଧ୍ୟ ଲେଖିଲେ ହେବ। 8 ନମ୍ବର, ଭୁଲ ଥିଲେ ଠିକ୍ କର। ପ୍ରର୍ଯ୍ୟଟନ ଦେଇଛି, ଶବ୍ଦଟି ପୁରା ଭୁଲ ଅଛି, ଠିକ୍ ଶବ୍ଦଟି ହେବ ପର୍ଯ୍ୟଟନ। ଆଶୀର୍ବାଦ ହର୍ଷଇକାର ଲାଗିଛି ତାଳବେଶରେ, ଆର୍ଶୀବାଦ ଲେଖା ହେଇଛି, ତାର ଠିକ୍ ହେଲା ତାଳବେଶରେ ଦୀର୍ଘଇକାର ଲାଗିବ ଏବଂ ବରେ ରେଫ ଲାଗିବ, ଆଶୀର୍ବାଦ। ସୂର୍ଯ୍ୟ ହର୍ଷଉକାର ଦନ୍ତସରେ ଲାଗିଛି, ଭୁଲ ଅଛି, ଦନ୍ତସରେ ଦୀର୍ଘଉକାର ଲାଗିବ, ସୂର୍ଯ୍ୟ। କଳୁଷ ତାଳବେଶ ଜାଗାରେ ମୂର୍ଧନ୍ୟ ଠିକ୍ ହେବ, କଳୁଷ। ତାପରେ 9 ନମ୍ବର, ଯେ ପାଦରେ ପିଏ ତାକୁ ପାଦପ କହନ୍ତି। ସେହିପରି ମଧୁପ, ଯେ ମଧୁପାନ କରେ ତାକୁ ମଧୁପ କୁହାଯାଏ। ମଦ୍ୟପ, ଯେ ମଦ୍ୟପାନ କରେ ତାକୁ ମଦ୍ୟପ କୁହାଯାଏ। ସ୍ତନ୍ୟପାୟୀ, ଯେ ସ୍ତନ୍ୟପାନ କରେ ତାକୁ ସ୍ତନ୍ୟପାୟୀ କୁହାଯାଏ। 10 ନମ୍ବର, ଯାହାର ଗୁଣ ଅଛି ସେ ଗୁଣୀ। ସେହିପରି ଯାହାର ଧନ ଅଛି ସେ ଧନୀ, ଯାହାର ମାନ ଅଛି ସେ ମାନୀ, ଯାହାର ଦୁଃଖ ଅଛି ସେ ଦୁଃଖୀ। ତାହେଲେ ପିଲାମାନେ, ଆମର ଆଜି ଆଗେଇ ଚାଲର ପ୍ରଶ୍ନ ଉତ୍ତର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ପୁଣି ନୂଆ ପାଠର ପ୍ରଶ୍ନ ଉତ୍ତର ନେଇ ଦେଖାହେବା। ଆଜି ପାଇଁ ଏତିକି।